କମିଶନରେଟ୍ରେ ଅପରାଧୀମାନେ ସୁରକ୍ଷିତ ନୁହେଁ। ଯେ ଅପରାଧ କରିବାଟା ପ୍ଲାନ୍ କରିବ, ତାର ପ୍ରତିକାର will be ପ୍ରପୋର୍ସନେଟ୍। ପୂଜା ପାଇଁ କଟକ ଏବଂ ଭୁବନେଶ୍ୱର ବାସିନ୍ଦା ପାଇଁ ଆମ କମିଶନରେଟ୍ ଯେମିତି ପ୍ରତିବର୍ଷ କରାଯାଏ, ଏ ବର୍ଷ ବି ବ୍ୟାପକ ବନ୍ଦୋବସ୍ତ ଏବଂ ନିରାପତ୍ତା ବ୍ୟବସ୍ଥା କରିଛି। ଆମେ ଯେଉଁ ଆମର ଯେଉଁ ନିରାପତ୍ତା ବ୍ୟବସ୍ଥା ଅଛି, ତାର ଯେଉଁ କୋର୍ ଅଛି, ସେଟା ମୁଁ କହୁଛି। ଏଟା ଆମେ ଏକ ତାର ଏଲିମେଣ୍ଟ ହେଲା ଟ୍ରାଫିକ୍ ରେଗୁଲେସନ୍, ଯେଉଁଠି କେଉଁ କେଉଁ ବାଟରେ କେତେ ଟ୍ରାଫିକ୍ ଯିବ, ଭାରୀ ଯାନବାହନରେ କେତେ ପର୍ଯ୍ୟନ୍ତ କେଉଁ ସମୟରେ କଟକଣା ରହିବ, ଯାହାକି କଟକଣା ଜାରି କରାହେଇଛି, ଏବଂ ଭେହିକୁଲାର ଆଣ୍ଡ ନନ୍ ଭେହିକୁଲାର ଦୁଇ ପ୍ରକାର ଟ୍ରାଫିକ୍ର କେଉଁ ବାଟକୁ କରିଲେ ଆମେ ଅପ୍ଟିମମ୍ ୟୁଟିଲାଇଜେସନ୍ କରିପାରିବୁ। ଆପଣ ଜାଣିଛନ୍ତି, ଯାହା ଟେରିଟୋରି ଅଛି ସେଟା ଲିମିଟେଡ଼, ଯେତିକି ଜାଗା ଅଛି ସେତିକି ଅଛି, କେତେ ଜାଗା କାମ ବି ଚାଲୁଛି। ତ ସେ ପ୍ରକାରରେ କମ୍ ଠୁ କମ୍ ଲୋକମାନଙ୍କୁ, ମାନେ କମ୍ ଠୁ କମ୍ ବାଧା ସହିତ ସେ କେମିତି ଯେ ଲୋକ ପୂଜାରେ ଯାଉଛନ୍ତି ସେ ପୂଜା ପଣ୍ଡାଲକୁ ଯାଇପାରନ୍ତି, ଆଉ ଯିଏ ପୂଜାକୁ ନ ଯାଉଥିବେ କେଉଁଠି ଆଉ ଯାଉଥିବେ, ତାକୁ କେମିତି ସ୍ମୁଥ୍ ରହିବ, ତାର ଡିଟେଲ ବନ୍ଦୋବସ୍ତ କରାହେଇଛି। ଦ୍ୱିତୀୟ ହେଲା, ଡ୍ୟୁରିଂ this period ଆମେ କ୍ରାଇମ୍ ପ୍ରିଭେନ୍ସନ୍ କେମିତି କରିବା, କ୍ରାଇମ୍ ହେଇଗଲେ ତାର କେମିତି ପ୍ରତି ତୁରନ୍ତ ରେସ୍ପନ୍ସ କରାଯିବ, ତାର ଅଭିଯୋଗ ନେଇକି କେମିତି ଅଳ୍ପ ସମୟ ଭିତରେ ଧରିବାଟା ଚେଷ୍ଟା କରାଯିବ। ବିଶେଷ କରି ଯେଉଁ ପେଟି କ୍ରିମିନାଲ୍ସ ଯେଉଁ ଏଇ ବିଶେଷ ଅକେଜନରେ ଯେ ମାନେ ବିଭିନ୍ନ crime, theft crime, chain snatching ଇତ୍ୟାଦି କରନ୍ତି, ତାଙ୍କର ଉପରେ ନଜର ଏବଂ ତା ପୂର୍ବ ଆଉ ତାକୁ ପ୍ରତିକାର କରିବାଟା, ଲୋକେମାନେ କେମିତି ଆମେ ସେଇ ଟାଇମ୍ରେ ସଚେତନ କରିବୁ। ଏଇ ଡ୍ୟୁରିଂ this period ଆମେ ଟ୍ରାଇ କରିବୁ ଯେ ଆମେ ଲୋକମାନଙ୍କୁ ସାଇବର ସଚେତନ ବି, ଏଇଟା ଗୋଟେ ଆମର ଗୋଟେ ମୌକା ଯେଉଁଠି ଆମେ ଏତେ ଲୋକମାନଙ୍କ ସାଙ୍ଗେ ଆମେ ଇଣ୍ଟରାକ୍ଟ କରିପାରୁଛୁ, ସେଇଟା ସାଇବର ଇତ୍ୟାଦି ପାଇଁ କେମିତି ସଚେତନ କରିବୁ। So traffic and crime aspect. Third ଅଛି ସେଫ୍ଟି ଆସ୍ପେକ୍ଟ, ସିକ୍ୟୁରିଟି ଅଲଗା, ସେଫ୍ଟି ଆସ୍ପେକ୍ଟ, ଯେଉଁଠି କୌଣସି ମାନେ ଚଲାଚଲ ଯୋଗୁଁ କୌଣସି ଅସୁବିଧା ନ ହଉ, ଭିଡ଼ ଇତ୍ୟାଦି ଗୋଟେ ଜାଗା ଏମିତି ନ ହଉ। ବିଶେଷ କରି ପୂଜା ପଣ୍ଡାଲ ଇତ୍ୟାଦିରେ ତାଙ୍କର ଫାୟାର ସେଫ୍ଟି, ଷ୍ଟ୍ରକ୍ଚରାଲ ସେଫ୍ଟି କେମିତି ହେବ, ସମସ୍ତଙ୍କ ସାମ୍ନା ଆପଣ ଦେଖୁଛନ୍ତି, ଆମେ ଲଗାତାର ତାଙ୍କ କଥାବାର୍ତ୍ତା କରୁଛୁ। ତା ପାଇଁ ଗୋଟେ ଇନ୍ ପ୍ଲେସ୍ ଯେଉଁ ଅଛି, କିଏ କିଏ କ'ଣ କ'ଣ ତାଙ୍କ ସାର୍ଟିଫିକେଟ୍ ଦେବେ, ଫାୟାରକୁ ତୁରନ୍ତ ଛୋଟ ଲେଭେଲରେ ଏଟା କରିବା ପାଇଁ ଫାୟାର ଏକ୍ସଟିଂଗୁଇସର ଇତ୍ୟାଦି ରଖନ୍ତୁ, ସେଟା ଅଛି। So traffic safety and crime aspect, ତା ପାଇଁ ଗୋଟେ ବନ୍ଦୋବସ୍ତ କରାହେଇଛି। ଏହା ପାଇଁ ଆମେ ଦୁଇଟା ବିଶେଷ ଯେଉଁ ଷ୍ଟେକ୍ ହୋଲ୍ଡର ଅଛନ୍ତି, ତାକୁ ଆମେ ତାଙ୍କର ଆମେ ଜଣେ ଷ୍ଟେକ୍ ହୋଲ୍ଡର ଯେହେତୁ ସେମାନେ ଭିଜିବଲ୍ ଅଛନ୍ତି, ପୂଜା କମିଟି, ତାଙ୍କର ଆମେ ଲଗାତାର ଟଚ୍ରେ ଅଛୁ। ଆଉ ଯେ ଷ୍ଟେକ୍ ହୋଲ୍ଡର ଅଛନ୍ତି ସେ ଫ୍ଲେକ୍ସରେ କିଏ କେତେବେଳେ ଆସିବେ, ଜନସାଧାରଣ। କିନ୍ତୁ ମିଡ଼ିଆ ଆପଣମାନଙ୍କ ଥ୍ରୁ ଯାହା ଆମେ ସିଧା ଲୋକମାନଙ୍କୁ ଯାହା ପହଞ୍ଚି ପାରୁଛୁ, ତାଙ୍କ ଆମେ କହିବାର ଅଛି ଯେ ଦୁଇ ଜଣେ ଯେ ପୂଜାର ଅର୍ଗାନାଇଜର ଅଛନ୍ତି ଏବଂ ଜନସାଧାରଣ ଯେ ତାକୁ ଉପଭୋଗ କରିବା ପାଇଁ ଯିବେ, ଦୁଇ ଜଣେ ଆମର ରେଗୁଲେସନକୁ ଆମେ ଯାହା ଏଇଟା ଆଜି ଆମେ କହିବୁ, ସେ ରେଗୁଲେସନକୁ ମାନିକି ଚାଲନ୍ତୁ। ଏଇ ପର୍ବ ଆପଣଙ୍କ ପାଇଁ ଅଛି, ଏଇ ରେଗୁଲେସନ ବି ଆପଣଙ୍କ ପାଇଁ ହିଁ ଅଛି। ଯଦି ଆମେ ତାର ଭିତରେ ଡିଟେଲରେ ଗଲେ ଯେ ଆମେ କେତେ କ'ଣ ବନ୍ଦୋବସ୍ତ ପାଇଁ କରିଛୁ, ଆମେ ଭୁବନେଶ୍ୱରରେ 187 ମେଢ଼ ଅଛନ୍ତି, ଆମ କଟକରେ 166। ଏହା ପାଇଁ 38 ପ୍ଲାଟୁନ୍ ଫୋର୍ସ ଭୁବନେଶ୍ୱରରେ ଏବଂ 64 ପ୍ଲାଟୁନ୍ ଫୋର୍ସ ମୁତୟନ କରାହେଉଛି କଟକରେ। ଏହା ଛଡ଼ା ଏଟା ଏ ବର୍ଷ ସେଣ୍ଟ୍ରାଲ ଆର୍ମଡ ପୋଲିସ ଫୋର୍ସ ବି, CAPF ବି ମୁତୟନ କରାହେଇଛି। ଆମେ ପାଖାପାଖି କଟକ ଭୁବନେଶ୍ୱରକୁ ମିଶାଇକେ ପାଖାପାଖି ଆମେ 200 ଅଫିସରମାନଙ୍କ ଷ୍ଟାଫ ମୁତୟନ କରୁଛୁ। ଏହି ପ୍ରକାର ବ୍ୟାପକ ବନ୍ଦୋବସ୍ତ ସାଙ୍ଗେ ଏବଂ ଲୋକମାନଙ୍କୁ କଣ୍ଟିନ୍ୟୁଅସ୍ ସିମଲେସ୍ କମ୍ୟୁନିକେସନ୍ ସାଙ୍ଗେ ଆମେ ଏଟାକୁ ସୁଚାରୁ ଭାବରେ ଲୋକମାନଙ୍କୁ କମ୍ ଠୁ କମ୍ କଷ୍ଟ ଏଇ ସାଙ୍ଗେ ଆମେ କରିବାଟା ସକ୍ଷମ ହେବୁ ଏବଂ ଏହା ମୋ ବିଶ୍ୱାସ ଅଛି। ଏଟା ଯେଉଁଠି ଫ୍ଲାସ୍ ପଏଣ୍ଟ ଅଛି, ତାକୁ ଅଲରେଡ଼ି ମ୍ୟାପିଂ ତାର ଚାଲୁଛି, ସେଇ ଜାଗାରେ ଅଧିକା ଲୋକ ଦେବା। और ଯେଉଁ ଜାଗାରେ ଆପଣ ଯେଉଁ ଜାଗାରେ ଭିଡ଼ ହୁଏ, ସେ ଭିଡ଼ରେ କେତେ ସମୟ ଭିଡ଼ ଗୋଟେ ଜାଗାରେ ରହୁଛି, କେତେ ସମୟ ଏଟା ଚାଲୁଛି, ତାକୁ ଆମେ ଟିକେ ଲୋକମାନଙ୍କୁ କରିବୁ ଯେ ଏଣ୍ଟ୍ରି ଆସୁଛି ସେଥିପାଇଁ ଜାଗା କେତେ ଅଛି, ସେଟା ପାଇଁ ଆମେ ଲୋକ ଆଟଲିଷ୍ଟ ଦର୍ଶନ କରିକି ଚାଲିଥାନ୍ତୁ, ସେଟା ଆମ ଏଟା ମାନେ ପ୍ରାୟୋରିଟି ରହିବ। ସମସ୍ତେ ଆମ ସହଯୋଗ କରିବେ, ଏଟା ମୋ ବିଶ୍ୱାସ ଅଛି।
ପୂଜା ସମୟରେ ଭାରୀ ଯାନ ଗୁଡ଼ିକ ସହର ଭିତରକୁ ଯିବ କି ନାହିଁ?
ଏଟା ପାଇଁ ଅଲରେଡ଼ି କାଣା ଅଲରେଡ଼ି ଆମେ ଏଟା ଦେଖୁଛୁ କେଉଁ କେଉଁ ଜାଗାରେ କେତେ କେତେ ଟାଇମ୍ ଯିବେ ନାହିଁ, that list and ଏଟା ସିଡ୍ୟୁଲ୍ will be shared. ଗୋଟେ କ୍ରାଇମ୍ରେ ଗୋଟେ ବାଲାନ୍ସ ହେବା କଥା, ଏଟା ଅସମ୍ଭାଳ ହେବା କଥା ନୁହେଁ। ସେଟା ପାଇଁ ଆମେ କହିଲେ ଯେଉଁ ଲୋକମାନଙ୍କୁ କଣ୍ଟିନ୍ୟୁ ଆମେ ଯେଉଁ ପବ୍ଲିକ୍ ଆଡ୍ରେସ୍ ସିଷ୍ଟମ୍ରେ ବି କହିବୁ, ଯଦି ଆମେ ଭାବିକି ଚାଲୁ ଯେ ମୋ ପାକେଟରେ କେହି ମୋ ମୋବାଇଲ ନେଇଯାଇପାରିବେ, ତାହେଲେ 90% ସମ୍ଭାବନା ଅଛି ଯେ ବୋଧେ ନେବେ ନାହିଁ। ହେଲେ ତାପରେ ବି କିଛି କିଛି ଘଟଣା ହେବ। ହ୍ୟୁମାନ୍ ନେଚର ଇନବିଲ୍ଟ ଅଛି। ଅପରାଧ ତ କିଛି ନା କିଛି ହେଉଛି, ସେଥିପାଇଁ ଆମେ ଅଛୁ। ଘଟଣା ହେଉଛି, ସେଥିପାଇଁ ଆପଣ ଅଛନ୍ତି। ଯଦି ଘଟଣା ମାନେ ଯେଉଁ ନର୍ମାଲ ଜୀବନ ପ୍ରବାହ ଅଛି ତାଠୁ କୌଣସି ସୁଖଦ କିମ୍ବା ଦୁଃଖଦ ଡେଭିଏସନ୍ ଯଦି ହୁଏ, ତାକୁ ଆମେ ଖବର କହୁ। ସେଟା ନାଇଁ, ସେଟା ତ ଖବର ହେଉଛି। ଯଦି ସେମିତି ଷ୍ଟାଣ୍ଡାର୍ଡ଼ ହେଇଥାନ୍ତା, ଏଇଟା ହେବ ହେବ ତାପରେ ବି ହେବ, ତାକୁ ଯେତେ କ୍ୱିକ୍ ଆମେ ଧରିପାରିବୁ। CCTV କରୁଛୁ, ସେଟା CCTVରେ କିଛି ମିଳିପାରିବ। ଯେଉଁ ଗ୍ୟାଙ୍ଗ ଆସୁଛନ୍ତି ତାକୁ ଅଲରେଡ଼ି ଆମେ ପ୍ଲେନ୍ କ୍ଲଥରେ ଏଠି ଲୋକେ ଛଣା ହେଇଛନ୍ତି, ପୁଲିସ ୟୁନିଫର୍ମରେ ବି ରହିବ, ପ୍ଲେନ୍ କ୍ଲଥରେ ବି ରହିବ। ସେ ଏରିଆରେ ଆମେ ଏମାନଙ୍କୁ ଏଇଟା ଆହୁରି କହିବୁ ଯେ ମାନେ ସତର୍କ ରହନ୍ତୁ, ବିଶେଷ କରି ପ୍ଲେନ୍ କ୍ଲଥ୍ ବାଲା ଏ ଲୋକମାନଙ୍କୁ ନଜର ରଖନ୍ତୁ। ତାଙ୍କର ପ୍ରାୟ ଏଇଟା ହେବ ଯେ ସମଟାଇମ୍ସ जो ଯାହା ଚୋରି କରିବାର ଅଛି ସେ ଚେନ୍ ସ୍ନେଚିଂରେ ତ ଗୋଟେ ଦେଖନ୍ତୁ, ଯେଉଁଠି ଭିଡ଼ ଥିବ ସେଠି ଜବରଦସ୍ତ ଚେନ୍ ସ୍ନେଚିଂ ହେଇପାରିବନି, ଚୁପଚାପ ଯାଏ ହେବ। କାହିଁକି ସେଠି ଦୌଡ଼ିବା ପଡ଼ିବାର ସେଟା ସ୍କୋପ୍ ନାହିଁ। ପ୍ରାୟ ଲେଡ଼ି ମାନେ କିଛି ଜିନିଷଟା ପାର କରିକି ତା ପାଛେ ବାଲେକୁ ଯଦି ଦେଇଦେବେ, ତାପରେ ଆପଣ ଏଇଟା କରୁଛନ୍ତି। So all the modus operandi we have study.